ଡାବୁଗାଁ ମା ଗୃହରେ ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି ଗର୍ଭବତୀ ମହିଳା। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜିଲ୍ଲା ସ୍ତରୀୟ ତଦନ୍ତ ଆବଶ୍ୟକ। ଡାବୁଗାଁ ରାଜ୍ୟ ରାଜପଥ କୃଷି କାର୍ଯ୍ୟାଳୟ ନିକଟରେ ଥିବା ମା ଗୃହ ବହୁତ ଅସ୍ୱାସ୍ଥ୍ୟକର ପରିବେଶରେ ରହିଛି, ଯଦ୍ୱାରା ଏଠାରେ ପ୍ରସବଜନିତ ସୁବିଧା ପାଇବାକୁ ଆସୁଥିବା ଗର୍ଭବତୀ ମହିଳାମାନଙ୍କ ପ୍ରତି ବିପଦ ଦେଖାଦେଇଛି। ସୂଚନା ଅନୁଯାୟୀ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ କ୍ୟାରମ ବେସରକାରୀ ଅନୁଷ୍ଠାନ ଆନୁକୂଲ୍ୟରେ ଗତ 3 ବର୍ଷ ହେଲା ଡାବୁଗାଁଠାରେ ମା ଗୃହ ଚାଲୁଅଛି। ଲକ୍ଷ୍ୟ ରହିଛି, ଗ୍ରାମାଞ୍ଚଳରେ ଗର୍ଭଧାରଣ କରିଥିବା ଅଶିକ୍ଷିତ ଆଦିବାସୀ ମହିଳାମାନେ ପ୍ରସବ ବେଦନାର ଠିକ୍ ପୂର୍ବରୁ ମା ଗୃହ ଆସି ସେଠାରେ ଉପଯୁକ୍ତ ଯତ୍ନ ଦ୍ୱାରା ଛୁଆ ଜନ୍ମ କରିବେ। ସୁଷମ ଖାଦ୍ୟ, ଉନ୍ନତ ସ୍ୱାସ୍ଥ୍ୟ ସେବା, ପୁନର୍ବାସ ଓ ସାମୟିକ ବାସଗୃହ ପ୍ରଦାନ କରି ଗର୍ଭଧାରଣ କରିଥିବା ମହିଳାଙ୍କୁ ସୁବିଧା ପ୍ରଦାନ କରିବେ। କିନ୍ତୁ ଏଠାରେ ଏହାର ଠିକ୍ ବିପରୀତ, ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଘେରରେ ଚାଲିଛି ମା ଗୃହ।
ଉମରାନୀ କି ନା ତମର ନା? ଉଷାବତୀ ବର୍ତ୍ତମାନ। ତମର ସୁବିଧା କ'ଣ? ବିଷୟ ମେଣ୍ଡ୍ରାର। ତମର ମା? ଡଙ୍ଗରା। କି ନା? ନୀଲା କଲା। ଆଚ୍ଛା, ଆମର ମା ଘରେ ଖାଇବା ପିଇବା ସାମାନ ଦେଉଛନ୍ତି କି?
ଗର୍ଭବତୀ ମାମାନଙ୍କ ସ୍ୱାସ୍ଥ୍ୟ ସେବାରେ ଯତ୍ନ ନେବା ପାଇଁ ମା ଗୃହରେ ମହିଳା ସ୍ୱାସ୍ଥ୍ୟ କର୍ମଚାରୀ ନିଯୁକ୍ତି ହୋଇଛନ୍ତି, କିନ୍ତୁ ଯନ୍ତ୍ରଣାରେ ଛଟପଟ ହେବା ବେଳେ ତାଙ୍କ ସହ କେହି ରହୁନାହାନ୍ତି। ଏଭଳି ଏକ ଘଟଣା ଆଜି ଡାବୁଗାଁ ମେଡିକାଲରେ ଦେଖାଦେଇଛି। ମା ଗୃହର କର୍ମଚାରୀମାନେ ଡଙ୍ଗରା ଗ୍ରାମର ଗର୍ଭବତୀ ନୀଳ କଲାରାଙ୍କୁ ଆଣି ମେଡିକାଲରେ ଜଏନ୍ କରି କେଉଁଆଡ଼େ ଚାଲି ଯାଇଥିଲେ। ମେଡିକାଲ ବେଡ୍ରେ ଗର୍ଭବତୀ ମା ଛଟପଟ ହେଉଥିଲେ। ଯେଉଁ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ ଡାବୁଗାଁରେ ମା ଗୃହ ଆରମ୍ଭ କରାଯାଇଛି, ତାହାର ଓଲଟା ଫଳ ଦେଖିବାକୁ ମିଳିଛି। ଏନେଇ ମା ଗୃହ କ୍ୟାରମ ଫାଉଣ୍ଡେସନ ଅନୁଷ୍ଠାନର ମୁଖ୍ୟ ଡାକ୍ତର ଜୀବନ କୁମାର ଦୀକ୍ଷିତଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। କିଛିଦିନ ପୂର୍ବରୁ ଅପରିଷ୍କାର ପରିବେଶରେ ମା ଗୃହରେ ରହିବା ଖବର ପ୍ରକାଶ ପାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏହାର ବିଭାଗୀୟ ତଦନ୍ତ ହୋଇପାରିଲା ନାହିଁ। ମା ଗୃହରେ ଥିବା ଗର୍ଭବତୀ ମହିଳାମାନଙ୍କ ପ୍ରତି ବିପଦ ଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।